ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା କେଉଁ ଯୁଗ ଶ୍ରେଷ୍ଠ ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ନା କଳି? ଏହି ଯୁଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୁଗ କିଏ? ଆପଣମାନଙ୍କ ମନକୁ ଉତ୍ତର ଆସୁଥିବ, ସତ୍ୟ ଯୁଗ ହିଁ ଶ୍ରେଷ୍ଠ ଯୁଗ। ଏହି ଯୁଗରେ ଭଗବାନ ବିଷ୍ଣୁ ନରନାରାୟଣ ରୂପ ହୋଇ ଜ୍ଞାନ ବାଣ୍ଟୁଥିଲେ। ଆହୁରି ମଧ୍ୟ ମତ୍ସ୍ୟ, ବରାହ, କଚ୍ଛପ ଅବତାର ନେଇଥିଲେ। ତେଣୁ ଏ ଯୁଗ ଶ୍ରେଷ୍ଠ ହୋଇଥିବ। ପୁଣି ଆମେ ଭାବିବା ନା ତ୍ରେତୟା ଯୁଗ ମଧ୍ୟ ଶ୍ରେଷ୍ଠ ହୋଇଥିବ, କାହିଁକି ନା ଭଗବାନ ବିଷ୍ଣୁ ଏ ଯୁଗରେ ପରଶୁରାମ ଅବତାର ନେଇଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବତାର ନେଇଥିଲେ। ସେହିପରି ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ନେଇଥିଲେ, ଅସମ୍ଭବ କାର୍ଯ୍ୟମାନ ସେ କରୁଥିଲେ। ଏବଂ କଳି ଯୁଗରେ ମଧ୍ୟ ଭଗବାନ ବିଷ୍ଣୁ ନୀଳାଚଳ ଧାମରେ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ। ତାହେଲେ କେଉଁ ଯୁଗ ଶ୍ରେଷ୍ଠ? ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏସବୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତ୍ୟ ଯୁଗର କଥା। ଥରେ ସତ୍ୟ ଯୁଗରେ ନିମି ରାଜା ଜଣେ ଧାର୍ମିକ ଓ ବିଷ୍ଣୁ ଭକ୍ତ ରାଜା ଥିଲେ। ସେ ଥରେ ବିଷ୍ଣୁଙ୍କ ସନ୍ତୋଷ ନିମନ୍ତେ ଯଜ୍ଞ କରୁଥାନ୍ତି। ଏହି ସମୟରେ 9 ଜଣ ଆତ୍ମଜ୍ଞାନୀ ଋଷି ତାଙ୍କର ଅତିଥି ହେଲେ। ସେମାନଙ୍କୁ ନବ ଯୋଗେଶ୍ୱର ମଧ୍ୟ କୁହାଯାଏ। ସେମାନେ ବେଦରେ ପାରଦର୍ଶିତା ଲାଭ କରିଥିଲେ। ସେମାନେ ଋଷଭ ଭଗବାନଙ୍କର ପୁତ୍ର ଥିଲେ, ମହାଜ୍ଞାନୀ ସମଦର୍ଶୀ ଥିଲେ। ନିମି ରାଜା ତାଙ୍କ ପାଦ ପୂଜା କରି ତାଙ୍କୁ ଆସନରେ ବସାଇଲେ। ନିମି ରାଜା ସେମାନଙ୍କୁ ପଚାରିଲେ, ଚାରି ଯୁଗର ପ୍ରାଣୀମାନଙ୍କର ଲକ୍ଷଣମାନ ତାଙ୍କୁ ସବୁ ପଚାରିଲେ ଏବଂ ଆହୁରି ମଧ୍ୟ ପଚାରିଲେ, ଜୀବ କେଉଁ ଯୁଗରେ ଶୀଘ୍ର ମୁକ୍ତି ପାଏ ଏବଂ କେଉଁ ଯୁଗ ଶ୍ରେଷ୍ଠ ଯୁଗ? 9 ଜଣ ଋଷି ପ୍ରଥମେ ଚାରି ଯୁଗର ଲକ୍ଷଣମାନ ରାଜାଙ୍କୁ ବୁଝାଇ କହିଲେ। ସେ ପ୍ରଥମେ ସତ୍ୟ ଯୁଗର ଲକ୍ଷଣ କହିଲେ। ସେ କହିଲେ, ସତ୍ୟ ଯୁଗରେ ଧର୍ମର ଚାରିପାଦ ଥିଲା। ସତ୍ୟ, ତପସ୍ୟା, ଦୟା ଓ ଦାନ, ଏଇ ଚାରୋଟି ପାଦ ଧର୍ମର ଥିଲା। ଲୋକମାନେ ସତ୍ୟ ଗୁଣରେ ରହୁଥିଲେ, ସତ୍ୟ ପଥରେ ଚାଲୁଥିଲେ, ବେଦ ପଢ଼ୁଥିଲେ। ସେମାନେ ଆତ୍ମାରାମ, ସମଦର୍ଶୀ, ସନ୍ତୋଷୀ ଥିଲେ। ସମସ୍ତଙ୍କ ମଧ୍ୟରେ ମିତ୍ରତା ଥିଲା। ସେମାନେ ଦୀର୍ଘାୟୁ ଥିଲେ। ସେମାନେ ମୁକ୍ତି ପାଇବା ପାଇଁ ଶହ ଶହ ବର୍ଷ ଧରି ତପସ୍ୟା ଭଗବାନଙ୍କୁ କରୁଥିଲେ, ଅର୍ଥାତ୍ କଠୋର ତପସ୍ୟା କରି ସେମାନେ ମୁକ୍ତି ପାଉଥିଲେ। ତାପରେ ସେମାନେ ତ୍ରେତୟା ଯୁଗର ଲକ୍ଷଣ କହିଲେ। ସେ ତ୍ରେତୟା ଯୁଗରେ ଧର୍ମର ଏକ ପାଦ ପଳେଇଲା, ଅର୍ଥାତ୍ ଧର୍ମର ତିନି ପାଦ ରହିଲା। ତ୍ରେତୟା ଯୁଗରେ ଜୀବମାନେ ସତ୍ୱ ଓ ରଜ ଏହି ଦୁଇ ଗୁଣରେ ରହିଲେ। ସତ୍ୱଗୁଣୀ ଲୋକମାନେ ଋକ୍, ଯଜୁ ଓ ସାମବେଦ ପଢ଼ି ଯଶସ୍ୱୀ ହେଉଥିଲେ। ସେମାନେ ଏଇ ତିନି ବେଦକୁ ଆଶ୍ରୟ କରି ଯଜ୍ଞାନୁଷ୍ଠାନ କରୁଥିଲେ। ଯେଉଁମାନେ କେବଳ ବିଷ୍ଣୁଙ୍କ ସନ୍ତୋଷ ନିମନ୍ତେ ଜୀବହିଂସା ନ କରି ଯଜ୍ଞ କରୁଥିଲେ, ସେମାନେ ମୁକ୍ତି ପାଉଥିଲେ। ଅଧିକାଂଶ ମିଥ୍ୟା, ହିଂସା ଓ ଅସନ୍ତୋଷର ଆଶ୍ରୟ ନେଉଥିଲେ। ସେମାନେ ଗର୍ବ ଅହଙ୍କାର କରୁଥିଲେ। ଅର୍ଥାତ୍ ଏ ଯୁଗର ଲୋକମାନେ ସତ୍ୱ ଗୁଣରେ ଯଜ୍ଞ କରି ମୁକ୍ତି ପାଉଥିଲେ। ତାପରେ ସେମାନେ ଦ୍ୱାପର ଯୁଗର ଲକ୍ଷଣମାନ ବର୍ଣ୍ଣନା କଲେ। ଦ୍ୱାପର ଯୁଗରେ ଧର୍ମର ଦୁଇ ପାଦ ରହିବ। ଲୋକମାନେ ରଜ ଓ ତମ ଏଇ ଦୁଇ ଗୁଣରେ ରହିବେ। ଏ ଯୁଗରେ କିଛି ଲୋକ ହରିଙ୍କୁ ବିଧିବିଧାନ ଅନୁସାରେ ପୂଜା କରିବେ। କୃଷ୍ଣ ଭକ୍ତି ଅଧିକାଂଶଙ୍କ ମନରେ ଜାଗ୍ରତ ହେବ। ଏ ଯୁଗରେ ପୂଜାର ପ୍ରାଧାନ୍ୟ ବଢ଼ିବ। ସମସ୍ତ ଦେବାଦେବୀଙ୍କୁ ଲୋକମାନେ ବିଧିବିଧାନରେ ପୂଜା କରିବେ। ଅଧିକାଂଶ ଲୋକ ହିଂସା ଆଚରଣ କରିବେ। ତମଗୁଣୀ ଲୋକମାନେ ଦେବତାଙ୍କୁ ମାନିବେ ନାହିଁ। ଏ ଯୁଗରେ ଯେଉଁମାନେ ହରିଙ୍କୁ ବିଧିବିଧାନରେ ପୂଜା କରିବେ, ଭକ୍ତି କରିବେ, ସେମାନେ ମୁକ୍ତି ପାଇବେ। ତାପରେ ସେମାନେ କଳିଯୁଗର ଲକ୍ଷଣ କହିଥିଲେ। କଳିଯୁଗରେ ଧର୍ମର ଏକ ପାଦ ରହିବ, ତାହା ହେଲା ଦାନ। ଅଧର୍ମ ବଢ଼ିବା ହେତୁ ତାହା ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇଯିବ। ପ୍ରାଣୀମାନେ କେବଳ ତମ ଗୁଣରେ ରହିବେ। ଯେଉଁମାନେ କୃଷ୍ଣଙ୍କୁ ଭକ୍ତି କରିବେ, ସତ୍ପଥରେ ଚାଲିବେ, ସେମାନଙ୍କ ପାଖକୁ କଳି ପ୍ରବେଶ କରିପାରିବ ନାହିଁ। ଅଧିକାଂଶ ଲୋକ ନିର୍ଦ୍ଦୟ, ଦୁରାଚାର ହେବେ। ଲୋକମାନେ ବୃଥାରେ ଶତ୍ରୁତା ସୃଷ୍ଟି କରିବେ। ଲୋକମାନଙ୍କ ମନରେ ମାୟା, ମୋହ, ବିଷାଦ, ନିଦ୍ରା, ହିଂସା, ଶୋକ, ଦୁଃଖ ବୃଦ୍ଧି ପାଇବ। ଯେହେତୁ ସେମାନେ ତମ ଗୁଣରେ ରହିବ, ଏସବୁ ଗୁଣ ତାଙ୍କର ବୃଦ୍ଧି ପାଇବ। ସେମାନେ ସବୁବେଳେ ଅସନ୍ତୁଷ୍ଟ ହେବେ। ଆଳସ୍ୟ ଲୋକମାନଙ୍କୁ ଗ୍ରାସ କରିବ। ଏ ଯୁଗର ପୁରୁଷ ଓ ସ୍ତ୍ରୀମାନେ ବହୁତ ଆହାର କରି ଅସୁନ୍ଦର ଶରୀର ଧାରଣ କରିବେ। ସ୍ତ୍ରୀମାନେ ଦୁଃସାହସୀ ହୋଇ ପୁରୁଷଙ୍କ ଭଳି କାର୍ଯ୍ୟ କରିବେ। ଲୋକମାନେ ଅସତ୍ ପଥରେ ଯିବେ। କୁଳ ସ୍ତ୍ରୀମାନେ କୂଳର ନୀତି ନିୟମ ମାନିବେ ନାହିଁ। ଯେଉଁମାନେ ସତ୍ ପଥରେ ରହିବେ, ସେମାନେ ତୀର୍ଥ, ବ୍ରତ, ଜପ ଓ ପୂଜା କରି ପାପ କ୍ଷୟ କରିବେ। କିନ୍ତୁ ଯେଉଁମାନେ ମୁକ୍ତି ପାଇବାକୁ ଚେଷ୍ଟା କରିବେ ବା ଇଚ୍ଛା କରିବେ, ସେମାନଙ୍କ ପାଇଁ ସହଜ ସରଳ ଉପାୟ ହେଲା ହରି ଭଜନ କୀର୍ତ୍ତନ। ଏ ଯୁଗରେ ଯେଉଁ ଲୋକମାନେ ହରି ଭଜନ, ମହାମନ୍ତ୍ର କୀର୍ତ୍ତନ କରିବେ, ହୃଦୟ କମଳରେ ହରିଙ୍କୁ ଅନୁଭବ କରିବେ, ସେମାନେ ଶୀଘ୍ର ମୁକ୍ତି ପାଇଯିବେ। ଏ ଯୁଗର ଚାରିଆଡ଼େ ବ୍ରାହ୍ମଣମାନଙ୍କ ଅପେକ୍ଷା ଶୂଦ୍ରମାନେ ବେଶୀ ହରିନାମ କୀର୍ତ୍ତନ କରିବେ। ଯେତେ ଦୁରାଚାର ପାପୀ ହେଲେ ବି ହରିନାମ କୀର୍ତ୍ତନ କରି ସେମାନେ ମୁକ୍ତି ପାଇଯିବେ। କଳି ଯୁଗରେ ମୁକ୍ତି ପାଇବାର ସହଜ ଉପାୟ ହେଲା ହରିନାମ କୀର୍ତ୍ତନ। ସେଥିପାଇଁ ସତ୍ୟଯୁଗର ସାଧୁସନ୍ଥମାନେ ଇଚ୍ଛା କରନ୍ତି କଳିଯୁଗରେ ଜନ୍ମ ନେଇ ଆମେ କୀର୍ତ୍ତନ କରିବା, ହରିନାମ ଭଜନ କରିବା। କଳିଯୁଗରେ ବହୁତ ଧାର୍ମିକ ବା ଭକ୍ତମାନଙ୍କର ମଧ୍ୟ ଆବିର୍ଭାବ ହୋଇବ, ଯେଉଁମାନେ କୀର୍ତ୍ତନ ଭଜନ କରିବେ ଭଗବାନଙ୍କୁ। କଳିଯୁଗରେ ଲୋକମାନେ ମୁକ୍ତି ପାଇବାର ସହଜ ଉପାୟ ହରିନାମ କୀର୍ତ୍ତନ। ନା କଠୋର ତପସ୍ୟା କରିବାକୁ ପଡ଼ିବ, ନା ଯଜ୍ଞ ପୂଜା କରିବାକୁ ପଡ଼ିବ। କେବଳ ହରିନାମ ଭଜନ କୀର୍ତ୍ତନ କରି ଲୋକମାନେ ମୁକ୍ତି ପାଇଯିବେ। ତେଣୁ ନବ ଋଷିମାନେ କହିଲେ ଯେ କଳିଯୁଗ ହିଁ ଶ୍ରେଷ୍ଠ ଯୁଗ। ଭଗବାନ କେବଳ ଭଜନ କୀର୍ତ୍ତନରେ ଏ ଯୁଗରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେ ଲୋକକୁ ସେ ମୁକ୍ତି ଦେଇଥାନ୍ତି। ତେଣୁ କଳିଯୁଗ ହିଁ ଶ୍ରେଷ୍ଠ ଯୁଗ। ଆଜି ରହୁଛି, ଧନ୍ୟବାଦ।